ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଆଶ୍ ସାର୍ଙ୍କ ଦ୍ୱାରା ଦିଆଯାଇଥିବା ମେସେଜ୍ର କିଛି ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓ ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ ଇନକ୍ରେଡିବଲି ଇଣ୍ଡିଆର ଯେଉଁ ଲାଇଭ୍ ସେସନ୍ ଚାଲିଥିଲା, ସେ ବି ଲାଇଭ୍ ସେସନ୍ରେ ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହୋଇଥିଲା ଆଉ ଜୁମ୍ ମଧ୍ୟ ଯେଉଁ ହୋଇଥିଲା ଆମର ୱେବିନାରଟି, ସେହି ୱେବିନାରରେ ଆଶ୍ ସାର୍ ମଧ୍ୟ ହଠାତ୍ ଆସି ଯାଇ ପହଞ୍ଚି ଯାଇଥିଲେ। ଆଉ ସେ ମଧ୍ୟ ଆଶ୍ ସାର୍ ମଧ୍ୟ ଲାଇଭ୍ ଆସିସାରିଥିଲେ। ଆଉ ଲାଇଭ୍ ଆସିଲା ପରେ ସେ କିଛି ମେସେଜ୍ ମଧ୍ୟ ସେଠି ଦେଇଥିଲେ, ସେଠି କମେଣ୍ଟ ମଧ୍ୟ କରିଥିଲେ। ସେ ଲେଖିଥିଲେ ଯେ, "Don't forget our next live show Burj Khalifa on Tuesday. Big thanks to Event Ireland." Friends ମାନେ ଭାବନ୍ତୁ, ଆମର ଯେଉଁ ଟ୍ୟୁଜଡେ, ଆସନ୍ତାକାଲି ଯେଉଁ ଆମର ପୁଣି ଥରେ ବୁର୍ଜ ଖଲିଫାରେ ଲାଇଭ୍ ଶୋ ହେବ, ତାହା ପାଇଁ ଆପଣଙ୍କୁ ଆଶ୍ ସାର୍ ମଧ୍ୟ ସ୍ୱୟଂ ନିଜେ ଆଶ୍ ସାର୍ ଆସିକି ଆପଣଙ୍କୁ ସେଇ ଲାଇଭ୍ ଶୋରେ ଜଏନ୍ କରିବା ପାଇଁ ଇନଭାଇଟ୍ କରୁଛନ୍ତି। ଆଉ ଯେଉଁଟାକି ଲେଖିଛନ୍ତି ସେ, ଯେମିତି ଭୁଲି ନଯାଆନ୍ତି, ଆମର ଯେଉଁ ଆଗାମୀ ଶୋ ଯେଉଁ ହେବ ଆମର ବୁର୍ଜ ଖଲିଫା ଉପରେ, ସେଇ ଲାଇଭ୍ ଶୋକୁ ଦେଖିବା ପାଇଁ ଆପଣମାନେ ଭୁଲି ନଯାଆନ୍ତୁ। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆଶ୍ ସାର୍ ନିଜେ ଆସିକି ଏହି ମେସେଜ୍ କରିଥିଲେ, ଏହି କମେଣ୍ଟ କରିଥିଲେ। ମାନେ ଭାବନ୍ତୁ, ଆସନ୍ତା ମଙ୍ଗଳବାର ଦିନ ଆମର ଯେଉଁ 14 ଡେ ଫ୍ରି ଟ୍ରାଏଲ୍ ଅଛି, ସେ ଫ୍ରି ଟ୍ରାଏଲ୍ ମଧ୍ୟ ସରିଯାଉଛି। ଆଉ ଆସନ୍ତା କାଲି 10:25ରେ, ରାତି 10:25ରେ ଆମର ବୁର୍ଜ ଖଲିଫାରେ ପୁଣି ଥରେ ଲାଇଭ୍ ଶୋ ହେଉଛି। ମାନେ ଭାବନ୍ତୁ, ଆମର ଫ୍ରି ଟ୍ରାଏଲ୍ ସରୁଛି ଆଉ ଲାଇଭ୍ ଶୋ ହେଉଛି, ଆଉ ଆଶ୍ ସାର୍ ମଧ୍ୟ ଏଭଳି ମେସେଜ୍ ଦେଇଛନ୍ତି। ଫ୍ରେଣ୍ଡ, ଭାବନ୍ତୁ, ଏଠି କିଛି ନୂଆ ଇନଫର୍ମେସନ୍ ଆମକୁ ଦେଖିବାକୁ ମିଳିପାରିବ ଆଉ ଆଶ୍ ସାର୍ ମଧ୍ୟ ଏଠି କିଛି ଆମକୁ ନୂଆ ଦେଖେଇବେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ତେଣୁ ଏଇ ଲାଇଭ୍ ଶୋକୁ ଆପଣମାନେ ମଧ୍ୟ ମନେ ରଖିବେ। ଆଉ ଏଇ ଲାଇଭ୍ ଶୋଟି ଏମିତି ଲାଇଭ୍ ଶୋ ହେବ, ଆପଣମାନେ ଦେଖିବେ, ଆପଣଙ୍କ ଜୀବନର ଗତିବିଧି ମଧ୍ୟ ବଦଳାଇ ଦେଇପାରେ। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ରହିଲି। ଜୟ ଜଗନ୍ନାଥ। ଜନ୍ ପାସିଭ୍, we are so in it win it.